କି ରାନୀ। ଫୁଲକୋବି ଆଳୁ ଆଉ କଣ୍ଟିଆ ମାଛ ଝୋଳର ଟେଷ୍ଟ ପୁରା ବଢ଼ିଆ ଅଛି। Hello friends, good morning, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ କାଲିକି ତ ହେଉଛି ଆମର କ'ଣ ନ୍ୟୁ ଇୟର୍ 2024ଟା ପୁରା କମ୍ କମ୍ welcome କରିବା ବହୁତ ଭଲ ଭାବରେ। ଆଉ 2023କୁ ଆଜି ପାଖରୁ ବାଏ ବାଏ କରିଦେବା। ଆଜି ହେଉଛି 2023ର ଶେଷ ଦିନ ଆଉ ଆଜି ମୋର ବି 2023ର ଲାଷ୍ଟ ବ୍ଲଗ୍। ତ ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ପୁରାପୁରି ଲାଷ୍ଟ ଯାଏ ରହି ଦେଖନ୍ତୁ ଆଉ 2023ର ଶେଷ ଦିନଟି ମୋର କେମିତି ବିତିଲା, କ'ଣ ହେଲା ଆମ ଘରେ, ତ ଦେଖନ୍ତୁ। ଆଉ ନ୍ୟୁ ଇୟର୍ରେ ସବୁ କୁଆଡ଼େ ବୁଲାବୁଲି କଲେଣି, ପିକନିକ୍ କେମିତି କ'ଣ ଭୋଜି ସବୁ କରିଛନ୍ତି, ସେଇଟା ବି କମେଣ୍ଟ କରିକି ଜଣେଇବେ। ଆଉ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଏଠି ମ୍ୟାଡ଼ାମ୍ ଦେଖନ୍ତୁ, ଫିଷ୍ଟ ଖାଇବାକୁ ଯିବେ, ସେଥିପାଇଁ ରେଡ଼ି ହେଉଛନ୍ତି। ଆଜି ଫିଷ୍ଟରେ କ'ଣ ହବ?
ଚିକେନ, ସାଲାଡ଼, ପାମ୍ପଡ଼, ଭାତ।
ଆଜି ପୁରା ପେଟେ ଟାଣିଦେବୁ ଆଉ।
ଆଉ ରାତିରେ ଖାଇବନି ଆଉ।
ପୁରା ମାସଟେ ପାଇଁ ନା, ଏଇଟା ନୂଆ ବର୍ଷ ପାଇଁ ଖାଉଛୁ। ପୁରା ଏମିତି 25 ଯା ଆଉ ଖାଇବୁନି ହେଲା।
ସେ ବା 17 ମାସରେ।
ପୁରା ଲିପଷ୍ଟିକ୍ ଖାଇଦେବୁ ଲୋ, ଲିପଷ୍ଟିକ୍ ଲଗାଉଛୁ କା ବାବା? ହଉ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଯିବ ଫିଷ୍ଟ ଖାଇବାକୁ।
ମା ବସିଗଲା ଏଠି ମାଛ କାଟିବା ପାଇଁ। ବାପା ଆଜି ମାର୍କେଟରୁ ମାଛ ନେଇକି ଆସିଛନ୍ତି, କଣ୍ଟିଆ ମାଛ। ଆଉ ସବୁବେଳେ ଚିକେନ୍ ଖାଇ ଖାଇକି ବୋର୍ ଲାଗିଲାଣି, ସେଥିପାଇଁ ଆଜି ସମସ୍ତେ କହିଲୁ କି ଯାଅ ଗୋଟେ ବଡ଼ ମାଛଟେ ନେଇ ଆସିବ, ଆଜି ତାକୁ ରୋଷେଇ କରିକି ଖାଇବା। ସେଥିପାଇଁ ବାପା ମାର୍କେଟରୁ ଯାଇକି ମାଛ ନେଇ ଆସିଛନ୍ତି, ମା ତାର ବସିକି ଏବେ କାଟୁଛି।
ମା ଏଠି ଚୁଲି ଲଗେଇଦେଲା, ଭାତ ବସିବ। ଏ ଚୁଲି ଆଜି ଆମର ଭାଙ୍ଗି ଯାଇଥିଲା, ସେଥିପାଇଁ ଅଧା ରିପେୟାରିଂ ହେଇଛି। ଏଥିରେ ଭାତ ବସିବନି, ଏଇଥିରେ ଆଜି ଭାତ ବସିଗଲା। ମାଛ ତ ଆସି ସାରିଛି ଘରକୁ। ଆଉ ପୁରା ଆଜି କଣ୍ଟିଆ ମାଛ ଗୋଟେ ବାପା ବଡ଼ଟେ ଧରିକି ଆସିଛନ୍ତି। ଆଉ କେମିତି କ'ଣ ରୋଷେଇ ହେଉଛି, ଆପଣମାନେ ପୁରାପୁରି ଭିଡ଼ିଓରେ କନେକ୍ଟ ହେଇ ରୁହନ୍ତୁ ଆଉ ଦେଖନ୍ତୁ। ମା ବସିଗଲା ଏଠି ପରିବା କାଟିବା ପାଇଁ। ଆଳୁ ଫୁଲକୋବି ପଡ଼ିକି ଆଜି ମାଛ ତରକାରୀଟା ହେବ। ହଁ।
ଆଳୁ, ଟମାଟୋ, ଫୁଲକୋବି ଝୋଳ ଝୋଳ ହବ।
ମସଲା ଦେଇକି ଆଉ କଣ୍ଟିଆ ମାଛଟା ଆଜି ଜମିଯିବ।
ଆମେ ଅଳ୍ପ ଅଳ୍ପ କରିବା, ଅଳ୍ପ ଲୋକ ଆମେ। ମ୍ୟାଡ଼ାମ ନାହାନ୍ତି, ପଳେଇ ଯାଇଛନ୍ତି ସାନ ମ୍ୟାଡ଼ାମ।
ଫିଷ୍ଟ ଖାଇବାକୁ ସେ ଆଜି ତ ଚିକେନ୍ ଖାଇବା। ଆଉ ମା ତାର ପରିବା କାଟି ଦେଇକି ମସଲା ବନଉଛି, ମୁଁ ବି ତାକୁ ଟିକେ ହେଲ୍ପ କରୁଛି। ସାଙ୍ଗମାନେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲା, ପିଆଜ, ରସୁଣ ଆଉ ଅଦାର। ଯାଉଛି ଏବେ ଆକୁ କୁଟାକୁଟି ବନେଇ ଦିଏ। ଆଉ ଆଜି ପୁରା ଫୁଲକୋବି ଆଳୁ ଆଉ କଣ୍ଟିଆ ମାଛର ଗୋଟେ ମସ୍ତ ଝୋଳ ବନେଇବା ଆଉ ନୂଆ ବର୍ଷରେ ପୁରା ଗୋଟେ ମସ୍ତ ଖାଇବା ଖାଇବା। ଫ୍ରେଣ୍ଡସ୍, ଆମର ଭାତ ହେଇଗଲା, ଭାତ ଗାଳି ଦେଇ ଆସିଲି ଏବେ। ଆଉ ଏବେ ବସି ମାଛ ତରକାରୀ ରୋଷେଇ କରିବା। ମାଛ ତରକାରୀ ରୋଷେଇ କରିବା ପୂର୍ବରୁ ଟିକେ ସ୍ନାକ୍ସ ଛାଙ୍କିଦେବା। ସେଥିପାଇଁ ମୁଁ କଢ଼େଇରେ ତେଲ ପକାଇ ଦେଇକି ବସିଯାଇଛି ଆସି ଜାଗା ଉପରେ। ଦେଖନ୍ତୁ, ମୁଁ ଏଇଠି ଚେୟାର ଉପରେ ବସିଛି ଆଉ ଚୁଲିରେ ଆମର କଢ଼େଇ ବସିଛି। ଦେଖନ୍ତୁ, କଢ଼େଇରେ ତେଲ ପକାଇ ଦେଇଛି, ସେ ଏବେ ଗରମ ହେଇଗଲାଣି। ଏବେ ସ୍ନାକ୍ସ ଆମେ ଛାଙ୍କିବା। ତେଲଟା ଗରମ ହେଇନି ନା କିସ? ସାଙ୍ଗମାନେ, ସ୍ନାକ୍ସ ଛାଙ୍କିବା ମୋର ସରିଗଲା। ଏବେ ଆମେ ମାଛ ତରକାରୀ ପାଇଁ ଫୁଲକୋବି ଆଳୁକୁ ଭାଜିବା।
ଲୁଣ ପଡ଼ିଗଲା, ହଳଦୀ, ଫୁଲକୋବି ଆଳୁ ଭଜା ଚାଲିଛି। ଏଇଭଳିଆ କରିକି ଏବେ ଓହ୍ଲେଇ ନେବା, ମାଛ ଭାଜିବା ଏବେ। ଏଠି ମାଛରେ ମା ପୁରା ଲୁଣ ହଳଦୀ ଗୋଳେଇ ଦେଇଛି, ଆଉ ଏବେ ତାକୁ ଭାଜିବା। ମାଛମାନେ ସବୁ ରଥରେ ଯାଇକି କଡ଼ାରେ ପଡ଼ିଯାଉଛନ୍ତି। ଆଉ ଗୋଟେ ମାଛ ଆମ ରଥରେ ଗଲା, ଏଇ ପଡ଼ିଗଲା କଡ଼ାରେ। ଆଉ ଏତିକି ମାଛ ଆମର ରହିଲା, ମୁଣ୍ଡ, ଲାଞ୍ଜ, ଏଇ ପିସ୍ ସବୁ। ଏଠି ମାଛ ଭଜା ଚାଲିଛି ଆଉ ବୁଲେଇ ଦେବା ତାକୁ। କେତେ ସୁନ୍ଦର ରେଡ୍ ରେଡ୍ ହେଇକି ଆମର ମାଛ ଭଜା ଚାଲିଛି, ଦେଖନ୍ତୁ। ପୁରା ମସ୍ତ ମାଛ ଭଜାଟେ ହେଇଛି ଆଜି। ପ୍ରଥମ ଥର ଯେତିକି ଆମର ମାଛ ପଡ଼ିଥିଲା, ପୁରା ରେଡ଼ି ହେଇଗଲା ଭଜା ହେଇକି, ଦେଖନ୍ତୁ। ଏବେ ଇଏ ସବୁ ଯିଏ ଅଛନ୍ତି, ଏବେ ୟାକୁ ପଡ଼ିବ। ସାଙ୍ଗମାନେ, ଦେଖନ୍ତୁ, ମାଛ ଭଜା ପୁରାପୁରି ଆମର ରେଡ଼ି ହେଇଗଲା। ଏବେ ମାଛ ଝୋଳ ବନେଇବା, ସେଥିପାଇଁ ମୁଁ ଯାଏ ଜାଗା ଉପରକୁ। ଏ ମାଛଟା ଟିକେ ଫୁଟେ, ମାନେ ଛିଟକା ପଡ଼େ, ତେଲ ଛିଟକା ଅଡ଼କା, ସେଥିପାଇଁ ମୁଁ ପୁରା ଦୂରେଇକି ଆସିଥିଲି। ଆଉ ଏବେ ଯାଉଛି ଜାଗା ଉପରେ ବସିକି ପୁରା ମସ୍ତ ମାଛ ଝୋଳ ରେସିପି ଗୋଟେ ବନେଇବା। ଏବେ ମାଛ ଝୋଳ ବନେଇବା। ଆଉ ମାଛ ତେଲ ତ ଅଛି, ଆଉ ଅଳ୍ପ ଟିକେ ତେଲ ପକାଇଦେଲେ ଆମର ମାଛ ଝୋଳଟି ବି ହେଇଯିବ। ଚିହ୍ନଟି।
ହଳଦିଆ ପକା ଦେଇକି। 2ଟା ବାଜିଲାଣି, ବସିକି ଭାତ ଖାଇବି କେତେବେଳେ?
ପିଆଜ ପଡ଼ିଲା, କଞ୍ଚା ଲଙ୍କା, ଫୁଟଣ। ଖଟା ଦିଆ ହେଇଛି ବୋଲି ସେଥିପାଇଁ ଫୁଟଣ ପକା ହେଲା। ଏବେ ମା ଝୋଳ ରେଡ଼ି କରୁଛି। କଲର ଲଙ୍କାଗୁଣ୍ଡ, ହଳଦୀ, ଟମାଟୋ ପଡ଼ିଗଲା। ଏବେ କଷା ହେବ ମସଲା ଆଉ ଟମାଟୋ, ଲୁଣ। ଏଇଥର ନ୍ୟୁ ଇୟର୍ଟା ପୁରା ସୋମବାରରେ ପଡ଼ୁଛି, ଆଉ ସେଥିପାଇଁ ଆଜି ସଣ୍ଡେରେ ସମସ୍ତଙ୍କ ଘରେ ନିହାତି ଚିକେନ୍, ମଟନ୍, ମାଛ, ଅଣ୍ଡା ଯାହା ବି ହଉ ହେଇଥିବ। ଆଉ କାହା ଘରେ କ'ଣ ଆଜି ହେଇଛି, କମେଣ୍ଟ କରିକି ଜଣେଇବେ। ଆମ ଘରେ ତ ଆଜି ମାଛ ଆଉ ମଛଲି, ମଛଲି ଜଲକି ରାନୀ। ଏବେ ମସଲା ଭଲ ଭାବରେ କଷା ହେଲାଣି, ମା ସେଥିରେ ଖଟା ପାଣି ଦେଇଦେଲା। ଖଟା ପାଣି ନଦେଲେ ଟିକେ ଆଇଁଷିଆ ଲାଗିବ, ସେଥିପାଇଁ ଖଟା ପାଣି ଦେଲା।
ସାଙ୍ଗମାନେ, ମାଛ ତରକାରୀ ପୁରାପୁରି ରେଡ଼ି ହେଇଗଲା, ପୁରା ଜବରଦସ୍ତ। ଆଳୁ ବି ସିଝି ଯାଇଛି। ଏବେ ଧନିଆ ପତ୍ରଟି ପକାଇଦେବା। ମିଟୁକୁ ଭୋକ ଲାଗିଲାଣି। ଟାଇମ୍ ଆସିକି ବି ହେଇଗଲାଣି 2:30, ସେଥିପାଇଁ ସେ ଭୋକେଇଲାଣି। ଆମ ମାଛ ତରକାରୀ ଏବେ ରେଡ଼ି ହେଇଗଲାଣି। ଏବେ ଖାଇବା ପିଇବା ତ ଆରମ୍ଭ କରିବା। ମିଟୁ ବି ଆମର ଖାଇବ। ଏଠି ଆମର ବଢ଼ା ବଢ଼ି ଚାଲିଲା ଖାଇବା ପାଇଁ, ମାଛ ତରକାରୀ, ସାଲାଡ଼, ଭାତ। ବସିଗଲୁ ଆମ ସମସ୍ତେ ଖାଇବା ପାଇଁ। କେବଳ ଆମ ସାନ ମ୍ୟାଡ଼ାମ୍ ନାହାନ୍ତି, ଯାଇଛନ୍ତି ତାଙ୍କର ଫିସ୍ ଖାଇବା ପାଇଁ। ସେ ତ ତାଙ୍କର ଚିକେନ୍ ଖାଇବେ, ଆମର ମାଛ ଭାତ। ତ ଯାଉଛୁ ଆମେ ସମସ୍ତେ ବସିକି ଫ୍ୟାମିଲି ମେମ୍ବର ଖାଇଦେଉ। ଆଉ କାଲିକି ତ ହାପି ନ୍ୟୁ ଇୟର୍। ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ସମସ୍ତଙ୍କର ପୁରା ବର୍ଷର ଦିନଟି ବହୁତ ଭଲରେ ଯାଉ, ବହୁତ ଖୁସିରେ ଯାଉ। ତ ଯିବା ଏବେ ଖାଇବାଟି ଆରମ୍ଭ କରିଦେବା। ଯିବା ଏବେ ଖାଇବା ଆରମ୍ଭ କରିବା। ସ୍ନାକ୍ସଟା ଛାଡ଼ି ଦେଇଥିଲୁ, ମାନେ ଛଙ୍କା ହେଇକି ଥିଲା, କିନ୍ତୁ ଛାଡ଼ି ଦେଇଥିଲୁ ଆଣିବା ପାଇଁ, ତାକୁ ପୁଣି ନେଇକି ଆସିଲେ ଏବେ। ସାନ ମ୍ୟାଡ଼ାମ୍ ତାଙ୍କ ସାଙ୍ଗମାନଙ୍କ ସହିତ ଭୋଜି କରୁଛନ୍ତି। ଆଜି ଆମର ଗୋଟେ ହେଇଗଲା ଫ୍ୟାମିଲି ଭୋଜି।
ତମେ ଆଉ ଭାତ ନେବ କି? ମୋର ଏତିକି ଆଉ କେତେ ଭାତ ଖାଇପାରିବୁ?
ଫୁଲକୋବି ଆଳୁ ଆଉ କଣ୍ଟିଆ ମାଛ ଝୋଳର ଟେଷ୍ଟ ପୁରା ବଢ଼ିଆ ଅଛି।
ମିଟୁ, ଭାତ ଖାଇଦେ ଧନ।
ଆମ ସାନ ଝିଅ ନାହିଁ ବୋଲି ଆଉ ମିଟୁ ଆଜି ଭାତ ଖାଉନି।
ଖାଇଦେ, ଖୋଇ ଦଉନାହାନ୍ତି ଟିକେ, ଖାଇଦେ କୋଉଠି ପାଉ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ପୁରାପୁରି ଦିନର ବ୍ଲଗ୍। ଆଉ ବେଶୀ ଲଙ୍ଗ୍ କରିବାନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ରାତିକି ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ଆସିବ କି କ'ଣ ମୁଁ ସେଇଟା ଜାଣିନି। ଯଦି ସେମିତି କିଛି ହେଲା, ତାହେଲେ ମୁଁ ନିହାତି ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ଆଜିର ବ୍ଲଗ୍ ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ହଁ, ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ୱିଶେସ୍ ରହିଲା। Advance happy new year. ଆପଣମାନଙ୍କର ଏଇ ଯେଉଁ ଆଗକୁ ନୂଆ ବର୍ଷଟା ଆସୁଛି 2024ର ଦିନଟି ପୁରା ବହୁତ ଭଲରେ ଭଲରେ ବିତିଯାଉ। ଆଉ ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ମୁଁ ଏବେ ଚାଲିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।